ନମସ୍କାର, ଜୟ ମା ସମଲେଇ। ଆପଣମାନଙ୍କୁ କୋଶଲ ଟ୍ୟାଲେଣ୍ଟର ଆଉ ଗୋଟେ ଫ୍ରେଶ ଏପିସୋଡରେ ବହୁତ ବହୁତ ସ୍ୱାଗତ ଜଣାଉଛୁ। ବନ୍ଧୁମାନେ, ଆମର ଏଇ କୋଶଲ ଟ୍ୟାଲେଣ୍ଟର ଗୋଟେ ଯେନ୍ ଛୋଟ ପ୍ରୟାସଟା ଆମେ ଚଲେଇଛୁ ଯେ ଆମର ସମ୍ବଲପୁରୀ ଭାଷା, ଆମର କଲା ସଂସ୍କୃତିକେ ଆଗକେ ବଢ଼ାବା ଲାଗି ଯେନ୍ କବିତା ମାନେ, ଯେନ୍ କବିମାନେ ଅଛନ୍, ନୂଆ ହେଉନ୍ କି ପୁରୁଣା ହେଉନ୍, ତାଙ୍କ କବିତାମାନଙ୍କୁ ଆମର ଚ୍ୟାନେଲ ମାଧ୍ୟମରେ ଲୋକଲୋଚନକେ ଆନବାର ଲାଗି। ତ ବନ୍ଧୁମାନେ, ଆଉ ଗୋଟେ ବହୁତ ବଢ଼ିଆ କବିତାଟେ, ଯେନ୍ ଇ ସମାଜରେ ଯେନ୍ ଘଟଣା ମାନେ ଘଟି ଆସୁଛେ, ଗୋଟେ ବାସ୍ତବିକ ଘଟଣା ଉପରେ ଆଧାରିତ କବିତାଟେ ଆମେ ଆପଣମାନଙ୍କ ପାସ୍କେ ନେଇକରି ଆସୁଛୁ, ଯେନ୍ କବିତାର ନାଁଟା ହେଉଛେ ମାଏଝି ଗଲା ଘଏତା କରି। ହଁ ବନ୍ଧୁମାନେ, ମାଏଝି ଗଲା ଘଏତା କରି, ଯେନ୍ କବିତାକେ ବହୁତ ସୁନ୍ଦର ଭାବରେ ଲେଖିଛନ୍ ଆଉ ଆପଣମାନଙ୍କ ପାସ୍କେ ଉପସ୍ଥାପନା କରୁଛନ୍ ଯେନ୍ଟା କି ଭେଲାସାଗର ଲୁହା ଦାଦାଟା, ଯେ କି ଆଗରୁ ବି ଆମର ଚ୍ୟାନେଲରେ ଆପଣମାନେ ତାଙ୍କର କବିତା ମାନେ ଦେଖି ସାରିଛନ୍। ତ ପହିଲା ତାଙ୍କର କବିତା ଏକା ଦେଖି ପକାମା, ତାରପରେ ଫେର ଘାଏ କଥା ହେମା, ଯେନ୍ଟା କି ମାଏଝି ଗଲା ଘଏତା କରି।
ଆଜ୍ଞା ନମସ୍କାର। ମୁଇଁ ଆଜି ଆପଣମାନଙ୍କର ପାସ୍କେ କବିତାଟେ ନେଇକରି ଆସିଛେଁ। ମୋର୍ କବିତାର ନାଁ ହେଲା ମାଏଝି ଗଲା ଘଏତା କରି। ନମସ୍କାର। ଆଇଲା ଗଲା ବାଇଗନ୍ ପହ୍ଲା, ଆଇଲା ଗଲା ବାଇଗନ୍ ପହ୍ଲା, ଛେଲ୍ ଖାଇଦେଲା ଗଲା। ଆଇଲା ଗଲା ବାଇଗନ୍ ପହ୍ଲା, ଛେଲ୍ ଖାଇଦେଲା ଗଲା। ହେନ୍ତା ଆଏଜ୍ ମୋର୍ ଲାଇଫ୍ରେ ଘଟିଛେ ପହେଲା। ଏକ୍ଲା ଥିନି ଭଲ୍ ଥିନି, ଏକ୍ଲା ଥିନି ଭଲ୍ ଥିନି, ମୋର୍ ବୁଆ ଟୁକେଲ୍ଟେ ଆନିଦେଲା। ଏକ୍ଲା ଥିନି ଭଲ୍ ଥିନି, ମୋର୍ ବୁଆ ଟୁକେଲ୍ଟେ ଆନିଦେଲା। କାଣା କହେମି ସେ ଟୁକେଲର୍ କଥା, ମତେ ଲାଜ୍ ଲାଗୁଛେ ପହେଲା। ଟୁକେଲ୍ ଥିଲା ମାହେଜି ହେଲା, ଟୁକେଲ୍ ଥିଲା ମାହେଜି ହେଲା, ଇ କଥା ସେ ଭୁଲିଗଲା। ଛୁଆ ପିଲା ସ୍ୱାମୀକେ ଭୁଲି, ଛୁଆ ପିଲା ସ୍ୱାମୀକେ ଛାଡ଼ି ଅଲଗା ଘଏତା କରିଗଲା, ଅଲଗା ଘଏତା କରିଗଲା। ବେଶୀ ନାଇଁ କହେ ଆଜ୍ଞାମାନେ, ବେଶୀ ନାଇଁ କହେ ଆଜ୍ଞାମାନେ, ଆପଣ ବୁଝିପାରିଲେ ହେଲା। ସବୁ ତ କହିଦେଇଛେ, ଆରୁ କାଣା ବାକି ରହେଲା? ନମସ୍କାର।
ତ ବନ୍ଧୁମାନେ, କବିତାଟା ଏଇଟା ହେଉଛି ମାଏଝି ଗଲା ଘଏତା କରିର ପାର୍ଟ 1, ପହଲା ଅଧ୍ୟାୟ। ଇତାର ପାର୍ଟ 2ଟା ବି ବହୁତ ବହୁତ ଜଲ୍ଦି ଆପଣମାନେ ଦେଖିପାରବେ। ଆଉ ଆପଣମାନେ ନିହାତି ଭାବରେ ଆମକୁ କମେଣ୍ଟ କରିବେ ଯେ ଇ ଯେନ୍ ପ୍ରକୃତ ଘଟଣା ଉପରେ ଯେନ୍ ଆଧାରିତ କରାହେଇଛି, ଆମର ସମାଜରେ ଯେନ୍ ଘଟଣା ମାନେ ବାସ୍ତବିକ ଘଟଣା ଦେଖୁଛନ୍, ସେ ଉପରେ ଯେନ୍ ଆଧାରିତ କରାହେଇଛି ମାଏଝି ଗଲା ଘଏତା କରି, ଇ କବିତାଟା ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ ଜଣାବାକେ ନାଇଁ ଭୁଲବେ। ଯଦି ଆପଣମାନେ ବି କବିତା ମାନେ ଲେଖୁଛନ୍ ବୋଲେ ଆମେ ସ୍କ୍ରିନ୍ରେ ଆମର ନମ୍ବରଟା ଦେଇ ଦେଇଛୁ, ଆପଣମାନେ ନିହାତି ଭାବରେ ଆମକୁ ହ୍ୱାଟ୍ସଅପ୍ କରିବେ। ଆପଣମାନେ ଭିଡ଼ିଓ ବନେଇକରି ଯେନ୍ କବିତାଟା ଆମେ ଆମର ଲୋକଲୋଚନକେ ଆନବାର ଲାଗି ଏଇଟା ଗୋଟେ ଛୋଟ ପ୍ରୟାସଟେ ଚଲିଛୁ, ଆପଣମାନେ ଆମକୁ ସହଯୋଗ କରିକରି ଏଇ ପ୍ରୟାସକେ ସଫଳ କରିବେ ବୋଲି ଆମର ଆଶା ଅଛି। ତ ବନ୍ଧୁମାନେ, ଆଜିର ଭିଡ଼ିଓକୁ ଆମେ ଇନଖା ସମାପ୍ତ କରୁଛୁ। ନମସ୍କାର, ଜୟ ମା ସମଲେଇ।